ଏଇ ଜୀବନ, ଏଠି ଯୋଡ଼ିବା ବାଲାଙ୍କ ଠାରୁ ଭାଙ୍ଗିବା ବାଲାଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତୁମେ ଥିଲ, ତୁମେ ଅଛ, ତୁମେ ରହିବ, ଏସବୁ ଗୋଟିଏ ଗୋଟିଏ ଧୋକା ଦେବା ପାଇଁ ଆଗୁଆ ପ୍ରସ୍ତୁତ ହେଇଥିବା ବାହାନାର ବାକ୍ୟମାଳ। ବିଶ୍ୱାସ କରନି, ନହେଲେ ତୁମ ହୃଦୟ ନିଶ୍ଚୟ ଭାଙ୍ଗିଯିବ। କିଛି ଲୋକ କୁହନ୍ତି ଜୀବନଟା ଦୁଃଖମୟ। ମୁଁ ଭାବେ ଜୀବନଟା କର୍ମର ଫଳ। ହାତ ଏବଂ ଆମର ବିଚାର ଯେପରି କର୍ମ କରିବ, ସମ୍ପୂର୍ଣ୍ଣ ବୟସ ସେହିପରି ଫଳ ପାଇବ। ପ୍ରିୟ ତଥା ମଧୁର କଥା କହିଲେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି ଏବଂ ଏଥିପାଇଁ ମଣିଷକୁ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ତେଣୁ ମଧୁର କଥା କହିବା ପାଇଁ କେବେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଟମାସ ମାନେ କୁହନ୍ତି, ଗଭୀର ସତ୍ୟ ଏକ ଏଭଳି ସତ୍ୟ ଅଟେ ଯାହାର ବିପରୀତଟି ମଧ୍ୟ ସତ୍ୟ ହିଁ ଅଟେ। ଯଦି ଏପରି ଲାଗୁଥାଏ କି ସିଏ ଆମର ଆଦର କରୁନାହିଁ କିନ୍ତୁ ଭଲ ପାଉଛି, ଏହା ଏକ ଆପଣଙ୍କର ଭ୍ରମ। ଯିଏ ଆଦର କରିପାରେନି, ସିଏ କେବେ ପ୍ରେମ ବି କରିପାରେନି। ଏମିତି କିଛି କଥା ଅଛି ଯାହା ଜିଦି ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଗୋଟିଏ କଥା ମନେ ରଖ, ଯଦି କେହି ତୁମ ବିନା ଖୁସିରେ ଅଛି, ତାକୁ ଖୁସିରେ ରହିବାକୁ ଦିଅ। ଭୁଲିବା ବିଲକୁଲ ଏତେ କଷ୍ଟ ନଥିଲା। ଯଦି ଆଖିର ଲୁହ ନ ଝରିଥାନ୍ତା, ବୋଧହୁଏ ମୁଁ ତୁମକୁ ଭୁଲି ପାରିଥାନ୍ତି।